ବିଧାନସଭାର ଆଉ କିଛି ବି ତଥ୍ୟ ଆସୁଛି, ଆପଣଙ୍କୁ କହି ରଖୁଛୁ। ରାଜ୍ୟରେ ହାତୀ ମଣିଷ ଲଢ଼େଇ ତ ଥମୁନି। ତମାମ ସମୟରେ ଏ ଖବର ବି ସାମ୍ନାକୁ ଆସୁଛି ହାତୀ ମଣିଷ ଲଢ଼େଇର। ବିଧାନସଭାରେ ସାଙ୍ଘାତିକ ତଥ୍ୟ ଆଜି ରଖାଯାଇଛି। ୪.୫ ମାସ ଭିତରେ ହାତୀ ଆଉ ମଣିଷ ଭିତରେ ଲଢ଼େଇରେ 45 ଜଣଙ୍କର ଜୀବନ ଯାଇଛି ଦର୍ଶକ। ସେପରି ଗତ ୪.୫ ମାସରେ ରାଜ୍ୟରେ 9ଟି ହାତୀଙ୍କର ବି ଜୀବନ ଯାଇଛି। ବିଦ୍ୟୁତ ଆଘାତରେ 7ଟି, ଟ୍ରେନ୍ ଦୁର୍ଘଟଣାରେ ଗୋଟିଏ, ଶିକାରୀ ଦ୍ୱାରା ଆଉ ଗୋଟିଏ ହାତୀର ଜୀବନ ଯାଇଛି। ସେପଟେ 2024 ନଭେମ୍ବର ମାସରେ ହାତୀ ଗଣନା ଅନୁଯାୟୀ ରାଜ୍ୟରେ ହାତୀ ସଂଖ୍ୟା 2103 ଥିଲା। ତେବେ ପୋଷା ହାତୀ ସଂଖ୍ୟା 21 ଥିବା ଜଣାପଡ଼ିଥିଲା। ବିଧାୟକ କହ୍ନେଇ ଚରଣ ଡାଙ୍ଗ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆମ ସହିତ ବିଶ୍ୱଜିତ ମହାନ୍ତି ଯୋଡ଼ି ହୋଇଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। କଥା ହେଉଛି, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ୪.୫ ମାସର ତଥ୍ୟ, ଏବଂ ଯଦି ୪.୫ ମାସ ଭିତରେ ଆମେ ଆନୁପାତିକ ହିସାବରେ ଆକୁ ଦେଖିବା, ହାତୀ ମଣିଷ ଲଢ଼େଇରେ 45 ଜଣଙ୍କର ଜୀବନ ଯିବା, ଗତ ୪.୫ ମାସ ଭିତରେ 9ଟି ହାତୀଙ୍କର ଜୀବନ ଯିବା, କୋଉଠି ନା କୋଉଠି କହୁଛି ଯୋଉ ବ୍ୟବସ୍ଥା କରାଯାଉଛି ଯେ ହାତୀ ଆଉ ମଣିଷ ଭିତରେ ଯେମିତି ଗୋଟେ ପାର୍ଥକ୍ୟ, ଯେମିତି ଗୋଟେ ବାଡ଼ବତ୍ତା ରହିବ ଯେ ଦୁଇ ଜଣ ଟକରାଟକରି ହେବେନି, ସେ ବ୍ୟବସ୍ଥା କୋଉଠି ନା କୋଉଠି ଫେଲ୍ ମାରୁଛି। ଏତେ ଜୀବନ ଯାଉଛି, ହାତୀଙ୍କର ବି ଜୀବନ ଯାଉଛି।
ଏଇ ଯୋଉ ପରିସ୍ଥିତି ଆପଣ ଦେଖୁଛନ୍ତି ହାତୀ ମଣିଷ ଲଢେଇ, ଏ ଆଜିକା କଥା ନୁହଁ। ଏ ଗତ 6-7 ବର୍ଷ ହେଲା ଚାଲିଛି ଓଡିଶାରେ। କ୍ରମାଗତ ଭାବରେ ସବୁ ବର୍ଷ ଆମେ ଦେଖୁଛୁ ଅଧିକରୁ ଅଧିକ ହାତୀ ମରୁଛନ୍ତି, ଅଧିକରୁ ଅଧିକ ମଣିଷ ବି ମରୁଛନ୍ତି। ଆଉ ଆଗରୁ ମଣିଷ ମରିବାର ହାର ଥିଲା ପାଖାପାଖି 70ରୁ 75 ଥିଲା, ମୁଁ କହୁଛି ପ୍ରାୟ 7 ବର୍ଷ ତଳେ। ଏବେ କିନ୍ତୁ ସେ ହାର ଅତିକ୍ରମ କରିଗଲାଣି, 135ରୁ 140 ମଣିଷ ମରୁଛନ୍ତି। ଧୀରେ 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 ମାନେ ପରିସ୍ଥିତି ଉତ୍କଟ ହେବାକୁ ଲାଗିଛି ଏବଂ ଏମିତି ପରିସ୍ଥିତି ହେଇଗଲାଣି, କେତେ ଗୋଟେ ଗାଁ ଅଛି ଆପଣ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲାରେ, ଦିନରେ ହାତୀ ସେଇ ଗାଁ ଭିତରେ ପଶି ପ୍ରବେଶ କରି ବୁଲୁଛନ୍ତି। ପିଲା ଛୁଆ ଘରୁ ବାହାରି ପାରୁନାହାନ୍ତି, ଲୋକ ଚାଷ ବି ଛାଡ଼ିଦେଲେଣି, ବିଲ ଗୁଡାକ ଆବାଣ୍ଡନ କରିଦେଲେଣି। ଯେମିତି ପରିସ୍ଥିତି ଏକଦମ ସାଂଘାତିକ ଅବସ୍ଥା ପରିସ୍ଥିତି ଦେଖିବାକୁ ଗଲେ ସବୁଆଡେ ଓଡିଶା ଯାକ କେତେଟା ଜିଲ୍ଲା, ସ୍ପେସିଆଲି ଅନୁଗୁଳ, ଆପଣଙ୍କର ଢେଙ୍କାନାଳ ହଉ, ତାପରେ ଇଏ ଏରିଆ ଆପଣଙ୍କର ଯୋଉ କେଉଁଝର ହଉ, ଏସବୁ ଜାଗାରେ, ଦେବଗଡ଼ ହଉ, ଏସବୁ ଜାଗାରେ ବହୁତ ସାଂଘାତିକ ଅବସ୍ଥାରେ ଚାଲିଛି ହାତୀ ମଣିଷ ଲଢେଇ।
ଯେବେ ବି ଆମେ ଏ ସନ୍ଦର୍ଭରେ ଆଲୋଚନା କରନ୍ତି, ଏହାର ବିଶେଷତଃ କାରଣ ଗୁଡ଼ିକ ବାବଦରେ ବି ଆମେ ଆଲୋଚନା କରନ୍ତି। ଯଦିଓ ଏ କାରଣ ଗୁଡ଼ିକ ଆଉ ଲୋକମାନଙ୍କୁ ଅଛପା ନାହିଁ, କାହିଁକି ହାତୀଙ୍କ ଜୀବନ ଯାଉଛି ଆଉ କାହିଁକି ମଣିଷଙ୍କ ଜୀବନ ଯାଉଛି। ଧୀରେ ଧୀରେ ମଣିଷଙ୍କର ସଂଖ୍ୟା ବଢୁଛି, ଜନବସତିର ସଂଖ୍ୟା ବଢୁଛି, ଜଙ୍ଗଲ ଭିତରେ ଲୋକଙ୍କର ଜନବସତି ବି ଗଢ଼ି ଉଠୁଛି ଏବଂ ସେଠି କୋଉଠି ନା କୋଉଠି ଇଏ ହାତୀ ମଣିଷ ମୁହାଁମୁହିଁର ଚିତ୍ର ଆସୁଛି। ଟ୍ରେନ୍ ଲାଇନ୍ରେ ବି ହାତୀ ମଣିଷ ମୁହାଁମୁହିଁର ଚିତ୍ର ଆସୁଛି। ଟ୍ରେନ୍ ଲାଇନ୍ରେ ହାତୀଙ୍କ ଜୀବନ ବି ଯାଉଛି, ବିଦ୍ୟୁତ ଆଘାତରେ ବି ଜୀବନ ଯାଉଛି। କ'ଣ କରାଯାଇପାରିବ ଆମ ଭଳିଆ ଗୋଟେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ, ଯୋଉଠି ନ୍ୟାଚୁରାଲ ରିସୋର୍ସେସ୍ ଏତେ ଅଛି, ହାତୀଙ୍କ ସଂଖ୍ୟା ବି ରହିଛି, ମଣିଷ ବି ଅଛନ୍ତି?
ଦେଖନ୍ତୁ, ୟାର ଯୋଉ ମୂଳ ପ୍ରତିକାର ପାଇଁ ଯେତିକି ପଦକ୍ଷେପ ନେବା କଥା, ସରକାର ବନ ବିଭାଗ ପ୍ରତି ଧ୍ୟାନ ଦଉନାହାନ୍ତି। କିନ୍ତୁ ଉପର ଠାଉରିଆ ମେଜର ଯୋଉ ନେବା କଥା, ଯେମିତି ସ୍କ୍ୱାଡ କରିବା କଥା ଏବଂ ପୋଷ୍ଟର ମାରିବା କଥା, ମିଟିଂ କରୁଛନ୍ତି, ବିଏସଏସ୍ ମିଟିଂ କରୁଛନ୍ତି, ସେଇ ପନ୍ଥା ଚାଲିଛି ଗତ 10 ବର୍ଷ ସେୟା ଚାଲିଛି ମୁଁ ଦେଖି ଆସୁଛି। କିନ୍ତୁ ମୂଳ ଜିନିଷ ପ୍ରତିକାର ହେଇପାରିବ, ମୂଳ ପଦକ୍ଷେପ ସେଟା ସମ୍ପୂର୍ଣ୍ଣ ସେମାନେ ଏଡେଇ ଦେଇଛନ୍ତି। କାରଣ ଖଣି ମାଫିଆର ଏତେ ପ୍ରାଦୁର୍ଭାବ ଓଡିଶାରେ, ସରକାରଙ୍କ ଡିସିସନ ସେମାନେ ବଦଳେଇ ଦଉଛନ୍ତି। ହିନ୍ଦୋଳ ଏକ୍ଜାମ୍ପଲ ମୁଁ ଦେବି। ହିନ୍ଦୋଳରେ ମ୍ୟାକ୍ସିମମ୍ ହାତୀ ମଣିଷ ଲଢେଇ ହଉଛି, ସେଠି ଶହ ଶହ ଚାଲିଛି। ଆମେ ବାରମ୍ବାର ତରଫରୁ କମ୍ପ୍ଲେନ ଦେଇଛୁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯେ ଖଣି ବନ୍ଦ କରନ୍ତୁ, ଖାଦାନ ବନ୍ଦ କରନ୍ତୁ, ତାହେଲେ ହାତୀ ମଣିଷ ଲଢେଇ କମ।
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆଲୋଚନା କରୁଥିଲେ ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି, ଆମ ସହିତ ଆଲୋଚନା କରୁଥିଲେ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।